ତମେ ଯୁବା ଝିଅ ଦିଟା ଆମର ନାଚ ଲାଗି ଇଆଡେ କୁଆଡେ ଆସିଲ ରେ?
ଆମ ଗିରସ୍ତ ବନକୁ ଯାଇଛନ୍ତି, ଆମେ ଖୋଜିବା ପାଇଁ ଆସିଛୁ।
ତମ ଗେରସ୍ତ ହଜି ଯାଇଛି କିଲୋ ମା?
ହଁ ସାନ୍ତେ।
କେତେ ଦିନ ହେଲା ରେ?
6 ମାସ ହେଲା ହଜିଛି, ବର୍ଷେ ହେଲା ଖୋଜୁଛୁ।
ଆରେ ଆରେ, ତମ ବଡ ଆଡୁଆ ପିଲା ଯାହା ଜଣା ପଡୁଛି।
କଣ କହିଲୁ ସାନ୍ତେ?
ଆରେ 6 ମାସ ହେଲା ହଜିଛି ଯେ ବର୍ଷେ ହେଲା ଖୋଜୁଛ କି ରେ?
ହଁ।
ତମ ସାଥିରେ କଥା ବାଟା ହିଁ ଭୁଲ। ତମେ ଖୋଜ ଖୋଜ, ତମ ଆଉ କିଛି କହିବା ନାହିଁ। ତମେ ସେ ଖୋଜ। କାନନ ମଧ୍ୟରେ ସେ ଚଢ଼ୟାଣୀ, କାନ୍ତକୁ ତାହାର ଖୋଜଇ ପୁଣି। କାହୁଁ ନ ଦେଖିଲି କାନ୍ତକୁ ଯହୁଁ, କରିଣ ରୋଦନ ପଚାରେ କହୁ। କହ ବନଗିରି କହ ଲତାଗିରି, କହ ବନଗିରି କହ ଲତାଗିରି, କାହିଁ ଛାଡ଼ି ଗଲେ କାନ୍ତ ଏକା କରି, କହ ବନଗିରି। କ୍ଷିତିରେ ଖଗ ମୃଗ ଯୂଥ ଯୂଥ, ଖିଆଲରେ କରୁଛ କୌତୁକ। କ୍ଷୀଣ ଦୋରି ଚଢ଼ୟାଣୀ ଦେଖିନ, ଖଗ ମୃଗକୁ ସେ ବୋଲେ ବଚନ। କ୍ଷୀଣ ହେଲି ମୁହି, କ୍ଷୀଣ ହେଲି ମୁହି, କ୍ଷୀଣ ହେଲି ମୁହି, କ୍ଷୀଣ ହେଲି ମୁହି, ଖଣ୍ଡି କାମ ବାଧା କାନ୍ତ ଗଲେ କାହିଁ, କ୍ଷୀଣ ହେଲି ମୁହି। ଗଣ୍ଡା ଗୟଳ ଗଜ ସ୍ୱୟଂବର, ଗୋଷ୍ଠୀ ହୋଇ ଚରୁଛ ବନସ୍ତର। ଗୁଣନିଧି କି ମକେ ଓଛ ଦେଖି, ଗଲେ ବନସ୍ତେ ମୋତେ ଉପେକ୍ଷି। ଗେଲ କେ କରିବ, ଗେଲ କେ କରିବ, ଗେଲ କେ କରିବ, ଗେଲ କେ କରିବ, ଗଲେ ପ୍ରାଣନାଥ ଭାଗି ଦେଇ ଭାବ, ଗେଲ କେ କରିବ। ଧନକୁ ଯେ ସନେ ଚାତକ ପରି, ଘୋର ଆଶା ମୁହିଁ ଥିଲି ଯେ କରି। ଘୋର ଚିନ୍ତା ମତେ ବିହିଲା ବିହି, ଘୋର ଅରଣ୍ୟରେ ମରୁ ଅଛଇ। ଘଟାଇ କେ ଦେବ, ଘଟାଇ କେ ଦେବ, ଘଟାଇ କେ ଦେବ, ଘଟାଇ କେ ଦେବ, ଘଡ଼ି করে ଭାଙ୍ଗି ଯାଉ ଅଛି ଭାବ, ଘଟାଇ କେ ଦେବ। ଆହେ କାକ ପିକ ଡାହୁ କରଣୀ, ଅଛ ତୁମ୍ଭେ କାନ୍ତ ସଙ୍ଗତେ ପୁଣି। ଅତି ଆନନ୍ଦେ ହୁଅ ମତୁଆଲ, ଏ ଡାଳ ସେ ଡାଳ କରୁଛ ଖେଳ। ଏକା ହେଲି ମୋହି, ଏକା ହେଲି ମୋହି, ଏକା ହେଲି ମୋହି, ଏକା ହେଲି ମୋହି, ଏ ଯୁବ ବୟସେ କାନ୍ତ ଗଲେ କାହିଁ, ଏକା ହେଲି ମୋହି। ଆସ୍ତେ। ଚଞ୍ଚଳରେ କୁହ ହେ ବନ ପ୍ରିୟ, ଚିହ୍ନାଇ କସାରି ସୁଖ ହେ କୁହ। ଚିନ୍ତାରେ ମୋ ତନୁ ସରିଗଲାଣି, ଚାହିଁ ଚତୁର୍ଦିଗେ କହଇ ପାଣି। ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର।
ପ୍ରାଣେଶ୍ୱର ଚିତ୍ତ ନୁହେଁ ସ୍ଥିର। ଛନ୍ଦନ କର ହେ କେହି ମୋଠାରେ, ଛନ୍ଦି ହୋଇ ମରୁଛି ବନସ୍ତରେ। ଛଛନ୍ଦ୍ରରେ ଶୁଣ ହେ ସଭାଜନ, ଛଟକରେ ଯୋଗୀ କରେ ରଚନା। ଯେବେ ନ ଦେଖିବି, ଯେବେ ନ ଦେଖିବି, ଯେବେ ନ ଦେଖିବି, ଯେବେ ନ ଦେଖିବି, ଅବଶ୍ୟ ପିଣ୍ଡରୁ ପ୍ରାଣ ହାରି ଦେବି, ଯେବେ ନ ଦେଖିବି। ଆରେ ଝିଅ, ତମର ପ୍ରକୃତରେ ଗେରସ୍ତ ହଜି ଯାଇছিল ମା। ହେଲେ ତମେ କାନ୍ଦି କାନ୍ଦି ଖୋଜୁଛ ଯେ, ତମ ଗେରସ୍ତକୁ ଭେଟିଲେ ଆମେ କହିଦେବୁ ଲୋ ମା, ପିଲା ଦିଟା କାନ୍ଦୁଥିଲେ ବୋଲି କହିଦେବୁ ନା। ହେଲେ ତମ ଗେରସ୍ତର କଣ ଲକ୍ଷଣ ଅଛି କି ରେ?
ହଁ, ଅଛି।
ଟିକେ ଲକ୍ଷଣ ଖାଲି କମ ଟିକେ କହିଦିଅ, ଆମେ ଜାଣିଛୁ ଲୋ ମା।
ହଉ, ତେବେ କହୁଛୁ।
କହିପାରିବ ନା? ଟିକେ ଟିକେ ଲକ୍ଷଣ କହିଦିଅ, ସମୟ ଅଭାବ ଅଛି ତ। କାନ୍ତର ଶକୁନ୍ୟ କହୁଛି ଶୁଣ, ଦେହେ ବୋଳିଛନ୍ତି ବିଭୂତି ଜାଣ, ନାଗ ଫାଶ ବାଡ଼ି ଧରିଣ କର, ଚଢ଼ାଇ ମାରନ୍ତି ବୁଲି ବନର। ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, କଷା କଉ ପିନ୍ଧି ପିନ୍ଧିଛନ୍ତି ଜଙ୍ଗିଆ, ବଡ଼ ନବରଙ୍ଗିଆ। ଗରଗଡ଼ ମାଳ ହୃଦେ ଲମ୍ବାଇ, ଜଟା ଜୁଟ ତାଙ୍କ ମସ୍ତକେ ଥାଇ, କପାଳରେ ସିନ୍ଦୁର ଗାର ଗାର, ନାଗ ଫାଶ ବାଡ଼ି ଧରିନ କର। ମତ ଗଜ ଚାଲି, ମତ ଗଜ ଚାଲି, ମତ ଗଜ ଚାଲି, ମତ ଗଜ ଚାଲି, କିଶୋରଗେ ଆସୁଛନ୍ତି ଢଳି ଢଳି, ମତ ଗଜ ଚାଲି। ହେଲେ ମା, ତମର ଗେରସ୍ତ ହଜି ଯାଇଛି ବୋଲି ଏତେ କାନ୍ଦୁଛ ଯେ, ତମ ଲକ୍ଷଣ ଯାକ ସବୁ ମନେ ରହିଲା ଲୋ ମା। ଗୋଟେ କାମ କରିବ କି ରେ?
କଣ ସାନ୍ତେ?
ଏଇଠି ବଣ ଭିତରେ ତମେ ଖୋଜିଲେ ପାଇପାରିବ ନାହିଁ। ଏଇଠି ଆମ ମା ଦୁର୍ଗା ଦେବୀଙ୍କର ଆବିର୍ଭାବ ରହିଛି ଲୋ ମା। ତମେ ଯଦି ଆମ ଦୁର୍ଗା ମାଙ୍କୁ ଟିକେ ଭକ୍ତି ସହ ପ୍ରାର୍ଥନା କରିବ, ମା ଯଦି ଉଭା ହେବେ ତାହେଲେ ତମ ସ୍ୱାମୀଙ୍କର ଠିକଣା କହିଦେବେ ଲୋ ମା।
ତେବେ ଆମେ ପ୍ରାର୍ଥନା କରିବୁ।
ହଁ, ମାକୁ ଭକ୍ତି ସହକାରେ ପ୍ରାର୍ଥନା କରିବ।
ହଁ ସାନ୍ତେ।
ଦେଖି ଦେଖି କେମିତି ଭକ୍ତି ସହକାରେ ପ୍ରାର୍ଥନା ଟିକେ କରୁଥିଲ ମା, ମା ଉଭା ହେଲେ ତମ ସ୍ୱାମୀଙ୍କର ଠିକଣା କହିଦେବେ। କର ଯୋଡ଼ି କହୁଛି ଦୁର୍ଗା ଅମ୍ବିକା, କାନ୍ତ ବିହୁନେ ମୋର ନାହିଁ କେ ସଖା ଗୋ, କରୁଣା କର। କରେ ଖଣ୍ଡାକୁ ଧରି ବୁଲୁ ବନର ମା, କରୁଣା କର ମା।
ରେ କ୍ଷଣକେ ମୋହି ପାରୁ କ୍ଷିତି ମଧ୍ୟରେ ଗୋ ଖୋଜିଣ କାନ୍ତଙ୍କୁ କ୍ଷଣକେ ଭେଟାଇବୁ ମୋତେ ତାହାଙ୍କୁ ମା ଖୋଜିଣ କାନ୍ତଙ୍କୁ। ଗଜାନନ ଜନନୀ ମୋ ଗୁହାରି ଶୁଣ, ଗରିବ ଚଢ଼େୟାଣୀ ବୁଲେ କାନନ ଗୋ ଜ୍ଞାନ ମୋର ନାହିଁ। ଗ୍ରାମେ ଗ୍ରାମେ ବୁଲିଣ ଖୋଜଇ ମୁହି ଗୋ ଜ୍ଞାନ ମୋର ନାହିଁ। ମା ଘଡ଼ିକେ କହିଲି କାନ୍ତ କର କର ଧରି ଘୋର ଅରଣ୍ୟେ ଗଲେ ଚଢ଼ାଇ ମାରି ଗୋ ଧରି ଫାଶକୁ ଘଣ୍ଟି ଘାଗୁଡ଼ି ବାନ୍ଧି ଗଲେ ବନକୁ ମା ଧରି ଫାଶକୁ। ମା ଟିକାଏ ମୋହ ହରେ କରୁଣା କର ଟଙ୍କଧରଙ୍କ ବାନା ରହୁ ସଂସାର ଯେ ମା ଠାକୁରାଣୀ ଠିକେ ସ୍ତୁତି ରଇ ଗାୟକ ମଣି ଯେ ମା ଠାକୁରାଣୀ।
ନିଶି ଅର୍ଦ୍ଧର। ଖଣ୍ଡ ହସ୍ତେ ଧରି ତ୍ରିପୁର ସୁନ୍ଦରୀରେ, ତ୍ରିପୁର ସୁନ୍ଦରୀ ଢଳି ଢଳି କି ଯତନେ ଆସେ ଫେରି ଫେରି। ଅତି କ୍ରୋଧେ ବନ ଦୁର୍ଗା ବାହାର ହୋଇଲେ ରେ, ବାହାର ହୋଇଲେ, ନାଟପା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ତୁହି କି କାଳ ଡାକିଣୀ ଡାହାଣୀ କି ପିଶାଚୁଣୀ, ତୁହି କି କାଳ ଡାକିଣୀ ଡାହାଣୀ କି ପିଶାଚୁଣୀ, ନିଶ୍ଚୟ ଦେବି ମୁଁ ଆଣିଲୋ। ତକ୍ଷଣେ ମୁଁ ଦେବି ହାଣି, କହ ସତ୍ୟ ବାଣୀ ଲୋ, କହ ସତ୍ୟ ବାଣୀ, ତୋତେ କେ ରକ୍ଷା କରିବ ଆଲୋ ଅଲକ୍ଷଣୀ। ହେ ମାତ, ଘେନ ଆମ ବିନତି। ଚକିତ ହୋଇଣ ଚଢ଼ୟାଣୀ କରେ ସ୍ତୁତି, ଚଢ଼ୟାଣୀ କରେ ସ୍ତୁତି, ହବିର ହୋଇଣ ମାତ ଘେନ ମୋ ବିନତି। ଦୁର୍ଗାଙ୍କ ସହିତ ମୋର ଦଣ୍ଡବତ ବାର ବାର, ଦୁର୍ଗାଙ୍କ ସହିତ ମୋର ଦଣ୍ଡବତ ବାର ବାର, ଦୁଃଖିତ ମୁଁ ଚଢ଼ୟାଣୀ ଘେନ ମୋର ଗିର, ହେ ଘେନ ମୋର ଗିର, ଦୁର୍ଗାଙ୍କ ଚରଣ ବିନୁ ନାହିଁ ପ୍ରତିକାର। ଲୋ ପାପିଷ୍ଟି, ଆଲୋ ଧର୍ମ ଛାଡ଼ି ତୋର କାନ୍ତ ଅଧର୍ମକୁ ଗଲା ଲୋ, ଅଧର୍ମକୁ ଗଲା, ଧରଣୀ ବକ୍ଷରେ ଅପଖ୍ୟାତକୁ ଲଭିଲା। ନିଶ୍ଚୟ ତୋହର କାନ୍ତ ଏ ବନେ ହୋଇଛି ହତ, ନିଶ୍ଚୟ ତୋହର କାନ୍ତ ଏ ବନେ ହୋଇଛି ହତ, ନୁହ ତୁ ମନେ ଆରତରେ। ନୁହ ତୁ ମନେ ଆରତ, କହୁଅଛି ସତ୍ୟ ଲୋ, କହୁଅଛି ସତ୍ୟ, ନିଶ୍ଚୟ ଭେଟିବୁ ଯାଇ ତୋର ନିଜ କାନ୍ତ। ଏ ମାତ, ପାଦ ତଳେ ଚଢ଼ୟାଣୀ ପଡ଼ିଲା କୋ ଯାଇ, ହେ ପଡ଼ିଲା କୋ ଯାଇ, ହେଡ଼ମ ଦୁର୍ଗତି ବାରେ ଦୁର୍ଗା ମହାମାଇ। କୋଇଲେ ବନସ୍ତରେ ତୋର କାନ୍ତ ଥିଲା ଲୋ, ତୋର କାନ୍ତ ଥିଲା, ବିବିଧ ପ୍ରକାରେ ଜନ୍ତୁ ବିନାଶ କରିଲା। ପୂଜିଲେ ତୁ ଈଶ୍ୱରକୁ ଖଣ୍ଡିବେ ତୋର ଦୁଃଖକୁ, ପୂଜିଲେ ତୁ ଈଶ୍ୱରକୁ ଫେଡ଼ିବେ ତୋର ଦୁଃଖକୁ, ଭାଲେ ମାରି ଚଢ଼ୟାଣୀ କରଇ ରୋଦନ, ହେ କରଇ ରୋଦନ, ଭାବି ଦଣ୍ଡ ପାଣି ଭଜେ ଈଶ୍ୱର ଚରଣ।
ଲୋ ଅଲକ୍ଷଣୀ, ସ୍ୱାମୀ ଅଧର୍ମ କରିଛି, ସେଥିପାଇଁ ତାର ମୃତ୍ୟୁ ଘଟିଛି।
ହେ ମାତ,
ଯାଅ, ପ୍ରଭୁ ଶିବ ଶଙ୍କରଙ୍କୁ ସ୍ମରଣ କର, ନିଶ୍ଚୟ ଫେରି ପାଇବ ତୁମ ସ୍ୱାମୀଙ୍କୁ। ମୁଁ ଚାଲିଲି ନିଜ ସଦନେ।
ଆରେ ଝିଅ, ତମେ ଆଉଥରେ ବୁଲି ବୁଲି ଏଇଠି ପଳେଇ ଆସିଲ କିରେ?
ହଁ ସାତେ।
ତମକୁ କହିଲି ପୁରା ବଣ ଭିତରେ ମାଙ୍କୁ ପ୍ରାର୍ଥନା କର ବୋଲି।
ହଁ ସାତେ, ଆମେ ପ୍ରାର୍ଥନା କରିଲୁ।
ପ୍ରାର୍ଥନା କଲ?
ହଁ।
ହେଲେ ମା କଣ ଉଭା ହେଲେ?
ହଁ ସାତେ।
ମା କଣ କହିଲେ ଲୋ ମା?
ମା କହିଲେ, ତମ ସ୍ୱାମୀ ଏ ବନ ମଧ୍ୟରେ ପଡିଛନ୍ତି, ଖୋଜିଲେ ପାଇବ।
ଦେଖିଲ, ଟିକେ ଖୋଜିଲ ନା ମା?